ସାବାଡ଼ ହେବେ ଅଳସୁଆ କର୍ମଚାରୀ। ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠାରୁ ବିଡିଓଙ୍କ ପାଇଁ ଲାଗୁ ହେବ ବ୍ୟବସ୍ଥା। ସମୟାନୁବର୍ତ୍ତିତା ଏବଂ କାମରେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ଭରତପୁର ଅପହରଣ ତାପଙ୍ଗରେ ନିଖୋଜ ଯୁବତୀଙ୍କର କଙ୍କାଳ ଉଦ୍ଧାର ମାମଲାରେ ପ୍ରେମିକ ଗିରଫ। ଅଭିଯୁକ୍ତ ଦେବାଶିଷ ବିଷୋୟୀକୁ ଗିରଫ କଲା ଭରତପୁର ଥାନା ପୁଲିସ। ପୁରୁଷ ବନ୍ଧୁ ହିଁ ହତ୍ୟା କରିଥିବା କହିଲେ ପୁଲିସ କମିଶନର। ନିଖୋଜର 8 ମାସ ପରେ ଗତକାଲି କଙ୍କାଳ ଉଦ୍ଧାର। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ, କିନ୍ତୁ ହ୍ରାସ ପାଉଥିବା ନେଇ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। କମୁଛି ହୀରାକୁଦ ଡ୍ୟାମର ଜଳସ୍ତର। ବନ୍ଦ ହେଲା 4ଟି ଗେଟ୍। ଏବେ 20ଟି ଗେଟ୍ ଦେଇ ନିଷ୍କାସନ ହେଉଥିବା ବନ୍ୟାଜଳ। ସମ୍ବଲପୁରରେ ଫୁଲୁଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ଚାଲିଛି ବନ୍ୟା ଜଳ। ବାଲିମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ।